ନା, ସକାଳୁ ଏତେ ଜୋର ଖରା ପଡ଼ିଛି, ମାନେ ଭଲ ଲାଗୁଛି ଟିକେ, ଖରା ଅଛି, ଭଲ ଲାଗୁଛି। ଆଉ ଟିକେ ପରେ ଆସିବ, ଏତେ ଜୋର ଟାଣ ଖରା ହେବ ଯେ ରହି ହେବନି, ବସି ହେବନି। 2ଟା ବେଳେ ଆସିକି ବସିଲା ବେଳକୁ ବସି ହେଉନି। ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଲା କେଇଟା ନା 9ଟା। ଆମେ ଆସିକି ହନୁମାନ ମନ୍ଦିର ବାହାରେ ବସିଛୁ। ଏଇ, ତୁ ସେ ଭିଡ଼ିଓଟା ବନ୍ଦ କର, କପିରାଇଟ୍ ପଡ଼ିବ ନହେଲେ। ସବୁ ଏଇଠି ଅଛନ୍ତି ସବୁ। ଇଏ ହେଲା ଚାରିପଟର ଦୃଶ୍ୟ। ସକାଳୁ ସକାଳୁ ଖରା, ତା ସହିତ ଶୀତ, ତା ସହିତ ପବନ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ତ ତା ରିଜନ୍ ବହୁତ କିଛି ଅଛି। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ମୁଁ କହିବି କ'ଣ ପାଇଁ ସବୁ ଭିଡ଼ିଓ ବନାଉଛି ଆଉ ଭିଡ଼ିଓ କାହିଁ ବନାଉନଥିଲି। 3ରୁ 4 ମାସ ହେଇଗଲା। ତ ସକାଳୁ ସକାଳୁ ଶୋଇକି ଉଠିକି ଆସିକି ଖରା ଟିକେ ବସୁଛୁ। କାଲି ଦେଖ, ସେଇଠି ଆମର ଚଞ୍ଚା ଚଞ୍ଚି ହେଉଥିଲା, ଫଟୋ ଫଟୋ ଉଠେଇକି। କାଲି ଯଦି ଇନଷ୍ଟାଗ୍ରାମ ଚ୍ୟାନେଲରେ ମୋର ଯଦି ଦେଖିଥିବେ, ତାହେଲେ ଇନଷ୍ଟାଗ୍ରାମ ଆଇଡ଼ିକି ଯାଅ, ଫଲୋ କରିଦେବ। ଡିସ୍କ୍ରିପ୍ସନ୍ରେ ହେଲେ ମୁଁ ଲିଙ୍କ୍ ଦେଇଦେଇଛି। ତ ସେଇଥିରେ ବହୁତ କିଛି ଭିଡ଼ିଓ ଫିଡ଼ିଓ ପଡ଼ୁଛି, ଫଟୋ ଫଟୋ ପଡ଼ିବ, ତ ଯାଅ ଦେଖିବ। ଆଉ କାଲି ଗୋଟେ ଫଟୋ ସୁଟ୍ କରି ପକେଇଛି। ଆଉ ସେଇ ଗୋଟା କାଲି ଆମେ ଏଇଠି ଉଠଉଥିଲୁ ଫଟୋ ଫଟୋ। କାଲି ଏଇଠି ସବୁ ଚଞ୍ଚା ଚଞ୍ଚି କରୁଥିଲୁ ତ ସାଙ୍ଗମାନେ ସେଇଠି ଭିଡ଼ିଓ ହେଉଥିଲା ଧାନ ରୁଆ ରୁଇ ବେଳେ। ଏବେ ଦେଖ, ଧାନ କଟାକଟି ବେଳେ ଭିଡ଼ିଓ ଚାଲିଛି। ଧାନ ଫାନ ପାଚିଗଲାଣି, କଟାକଟି ବି ଚାଲିଛି। ଏଇ ଦେଖ, ସେପଟେ ସବୁ ଲୋକ ସବୁ କାଟୁଛନ୍ତି। ଇଏ ଆଉ ଗୋଟା ଏଠି ବସିଛି ସ୍କୁଲ ନ ଯାଇକି। ଏବେ ଯିବୁନି କି ସ୍କୁଲ? ଯାଉନୁ ସ୍କୁଲ? ତା ଗାଧେଇବୁ ଯା, 9ଟା 10 ହେଲାଣି। ନା, ସକାଳୁ ଏତେ ଜୋର ଖରା ପଡ଼ିଛି, ମାନେ ଭଲ ଲାଗୁଛି ଟିକେ, ଖରା ଅଛି, ଭଲ ଲାଗୁଛି। ଆଉ ଟିକେ ପରେ ଆସିବ, ଏତେ ଜୋର ଟାଣ ଖରା ହେବ ଯେ ରହି ହେବନି, ବସି ହେବନି। 2ଟା ବେଳେ ଆସିକି ବସିଲା ବେଳକୁ ବସି ହେଉନି, କ'ଣ କରିବା? ଆଉ ରୋଡ଼ ସବୁ ଦେଖ ଫାଟିଗଲାଣି। ଏଇନା ଗୋଟେ ଗାଡ଼ି ଗଲା, କ'ଣ କହିବ, ଗାଡ଼ି ଯାଇ ଯାଇ ସବୁ ରୋଡ଼ ଫୋଡ଼ ଫଟେଇ ସାରିଲେଣି। ଆଉ ଇଏ ଗୋଟା କଢ଼େଇକି ଗୋଟେ ଆଣି ଥୋଇ ଦେଇଛି ବାହାର ପଟେ। ଏମିତି ସବୁ କିଛି ଖରା ବଢ଼ିଲାଣି ଟିକେ ଟିକେ। ଯାଉଛୁ ଘରକୁ, ଘରକୁ ଯାଇକି ଦେଖିବା କ'ଣ ହେଲାଣି କ'ଣ ନାହିଁ। ସକାଳୁ ଉଠି ତ ଏବେ ଯିବୁନୁ କି ସ୍କୁଲ? ଯାଉନୁ, 9:30 ହେଲାଣି। ଗାଧେଇ ଖାଇକି ଯିବୁ ନା ନାହିଁ ପୁଣି ସ୍କୁଲ? ତ ମୁଁ ଯାଉଛି ଘରକୁ। ଘରକୁ ଯାଇ ଯିବା, ଟିକେ ଖାଇବେ, ଖାଇକି ଗାଧୁଆ ପାଧୁଆ କରିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଯିବା ଘରକୁ, ଘରେ ଯାଇ କଥା ହେବା। ଆସି ପହଞ୍ଚିଗଲି ଘରେ। ତ ଆଉ ଯିବି ଗାଧେଇବି, ଗାଧେଇ ପାଧେଇ ଖାଇବି, ଖାଇକି ଯିବା ଟିକେ ଆଜି ମନ୍ଦିର ପାଖକୁ ଟିକେ ଯିବା ଆଉ ସେଠି ବସିବା। ଆଉ କ'ଣ କରିବା, ଗାଁକୁ ଆସିଛୁ, ବୁଲାବୁଲି କରିବୁ, ପୁଣି ପଳେଇବୁ ବାହାରକୁ। ତ ଘରେ ଦେଖିବା କ'ଣ ସବୁ ଚଲେଇଛନ୍ତି। ଚୁଡ଼ା ଚିନି। ଆଉ ଏଠି କାହାର ଗୋଟେ ଉକୁଣି ବଛା ବଛି ଚାଲିଲାଣି ହାତ ଟିକେ। ଏଠି ଅଛି ପଇଲାଣି ସବୁ। ବୋଉ ଆମର ତାର ଏଠି ଭଜା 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 ଭଜି ଚାଲିଛି। ଆଉ ଯାଉନୁ ସ୍କୁଲ? ସ୍କୁଲ ଯା, ଗାଧେଇବି ଏଇନା। ଗାଧୁଆ ପାଧୁଆ ନାହିଁ, ଯାହା ହଉଥିବ। ଆଉ ଟିକେ ଯାଉ, 10ଟା ବାଜିଛି ଏଇନା। କହିଲୁ ଏଇନା ମୁଁ ଗାଧେଇବି, 10ଟା ଅଛି। ଆଉ ଟିକେ ଯାଉ, 11ଟା ଖଣ୍ଡେ ବାଜୁ, 12ଟା ଖଣ୍ଡେ ବାଜୁ, ଗାଧେଇବି ତ ଖାଇବାକୁ। ଏ ଛୁଆଟା ସ୍କୁଲ ଗଲା ଛୁଆ। ଟିକେ ବଜାରରୁ ଆସେ, ବଜାର ଯାଉଛି ଟିକେ ଆସେ, ବଜାରରୁ ଖାଇ ପିଇକି ଆସେ। ଭୋକ କଲାଣି ଜୋରେ। ଆଉ ଖାଇକି ଆସିକି ଯିବି। ବୋଉ ଏଇନା ପଳେଇବ, ତାର ସ୍କୁଲ ଯିବ। ବୋଉ ସ୍କୁଲରୁ ଯିବ, ରୋଷେଇ ଫୋଷେଇ ତ ସରିଲାଣି। ଆଜି ଆସିଲେ ଆସିକି ଖାଇକି ବସିକି ଟିକେ ମୋବାଇଲ ଫୋବାଇଲ ଦେଖିବା, ତାପରେ ଗାଧୋଇବା 12ଟା ବେଳକୁ। ଆଉ ଗାଧେଇ ଖାଇଦେଇ ଯିବା ଆଉ ବୁଲିବା, ଆଉ କ'ଣ କରିବା। ଇଏ ସବୁ କ'ଣ ଏମିତି ସବୁ ପଡ଼ୁଛି?
ଚାଉଳ ପୁରେଇ ଡବାରେ।
ନଡ଼ିଆ ତେଲ ଆଉ କ'ଣ ସୋରିଷ ତେଲ। ମୁଁ ଯାଉଛି ବଜାର ଯିବି, ଏକାଥରେ ଖାଇଦେଇ ଆସିବି। କ'ଣ ଭଜା ହେଇକି ଥୁଆ ହେଇଛି ଏଠି ସବୁ।
ଖାଇବୁ କାଇଁ?
ଯାଉଛି ଟିକେ ବଜାରରେ ଖାଇବି, ଖାଇକି ସଉଦା 2ଟା ଖଣ୍ଡେ ଧରିକି ଆସିବା, ତେଲ 2ଟା ଧରିକି ଆସିବା। ଆଉ କ'ଣ କରିବା, ଯାଉଛି ବଜାରରେ, ଦେଖା ହେବା ବଜାରରେ। ଚାଲ ଯିବା ବଜାର। ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଆଉ ଇଏ ରହିଲା ସାମ୍ନାରେ ଦେଖ ବଜାର, ଇଏ ହେଲା ମନ୍ଦିର। ତ ଚାଲ ଯିବା ଦୋକାନ ଫୋକାନ ଦୁଇଟା ଯିବା, ଖାଇବା, ପୁଣି ଦୁଇଟା ଜିନିଷ ଧରିବା, ଆସି ପହଞ୍ଚିବା। ଆଉ ବଜାରରୁ ଯାଇକି ମୋର କିଣାକିଣି ସଇଲା। ତ ହାତରେ ଦୁଇଟା ଦେଖ ତେଲ ଦୁଇଟା ଧରିକି ପଳେଇ ଆଇଲି। ଆଉ ଖାଇ ପିଇକି ଆସିକି ଯାଉଛି ଯିବି ଘରକୁ, ଯାଉଛି ବାଟରେ। କିଣାକିଣି ସଇଲା। ଇଏ ଦେଖ ବାହାରେ ଯାଉଛି। ଆଉ ତ ଚାଲ ଯିବା ଘରକୁ, ଘରେ ଯାଇକି ଦେଖାଉଛି।
କିଣା କିଣି ସାରିକି ଦେଖ ଆସି ପହଞ୍ଚିଗଲି ଘରେ। ଆଉ ବୋଉ ତ ପଳେଇଗଲାଣି ସ୍କୁଲ, ଘରେ ଆଉ କେହି ବି ନାହାନ୍ତି ବର୍ତ୍ତମାନ। ତ ଯାଉଛି ମୋର ଗାଧୁଆ ଗାଧୁଆ କରିବି, ଟିକେ ବସେ ବସିକି ଟିକେ ମୋବାଇଲ ଫୋବାଇଲ ଦେଖିବା, ଗାଧୋଇବା ଆଉ ଟିକେ ପରେ। ତ ରୋଷେଇ ଫୋଷେଇ ସବୁ ସରିଲାଣି, ବୋଉ ବି ପଳେଇଗଲାଣି। ଗାଧେଇବା ଟିକେ, ବସିବା ଟିକେ, ଗାଧେଇବା। ଆଉ ତେଲଟା ଆଣିଛି, ସେ ତେଲଟା ଟିକେ ତରଳି ଯାଉ। ନଡ଼ିଆ ତେଲ ମାନେ ପୁରା ବସି ଯାଇଥିବ ଶୀତ ଦିନ। ରୋଷେଇ ଫୋଷେଇ ହେଇ ସବୁ ଥୁଆ ହେଇଛି। ଥାଉ ଏଠି ତେଲଟା ସଇଲା। ଯାଉଛି ଟିକେ ବାହାରେ ବସିବା। ଫାଇନାଲି ଗାଇସ୍, ମୋର ଗାଧୁଆ ଗାଧୁଆ ଖତମ ସଇଲା, ଗାଧୁଆ ଗାଧୁଆ ସଇଲା। ଯାଉଛି ଯିବା ଏବେ ଟିକେ ମନ୍ଦିର ପାଖକୁ। ଆରେ ବୋଉ ଆଇଲେ 2ଟା ବେଳକୁ ଖାଇବା। ଆଉ ଚାଲ ଯିବା ମନ୍ଦିର ପାଖକୁ। 2ଟା ବାଜିଲାଣି ଆସିକି, ଖରା ଅଛି ଏପର୍ଯ୍ୟନ୍ତ। ଚାଲ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖକୁ ଆସିବା, ବୋଉକୁ ଆସିଲେ କଲ୍ କରିବ, ଆସିବା ଖାଇବା। ଖାଇନି ଏପର୍ଯ୍ୟନ୍ତ। ଆସିକି ମନ୍ଦିର ପାଖରେ ବସିଥିଲି ଆଉ ବୋଉ ଏଇନା କଲ୍ କଲା। ଯାଉଛି ବି ଘରେ, ଯାଉଛି ଖାଇବି, ଖାଇକି ଆସିବି, ଭିଡ଼ିଓଟା ଏଡ଼ିଟିଂ କରିକି ପକେଇବି, ପୁଣି ଥମ୍ବନେଲ୍ ବନେଇବାର ଅଛି। ଆଉ ଚାଲ ଯିବା, ଯାଇକି ଘରେ ଖାଇଦେଇକି ଆସି ପହଞ୍ଚିବା ମନ୍ଦିର ପାଖରେ। ଆଉ ଫାଇନାଲି ଗାଇସ୍, ମୋର ଖାଇବା ପିଇବା ସଇଲା। ଆଉ ଖାଇ ପିଇକି ସାରିକି ଆସି ପହଞ୍ଚିଗଲି ଆମ ମନ୍ଦିର ପାଖରେ। ଦେଖ ତ, ମୁଁ କାହିଁ ଆଜିଠୁ ଭିଡ଼ିଓ କରୁନଥିଲି ଆଉ ଆଜି ଭିଡ଼ିଓ କଲି, ସେଇଥିପାଇଁ ମୁଁ ଭିଡ଼ିଓଟା ଏବେ କଲି। ଆଉ ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ମୁଁ ଭିଡ଼ିଓ କରୁନଥିଲି ଆଉ କଲି ଆଜି। ତା ରିଜନ୍ ହେଲା ଘରର ଟେନସନ୍ ଏବେ ବହୁତ, ଆଉ ଏତେ ଟେନସନ୍, ଏତେ ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ, ତ ପଇସା ଦରକାର ନିହାତି। ତ ସେଥିପାଇଁ ମୁଁ ଯାଇକି ମୁମ୍ବାଇରେ କାମ କରୁଛି ଆଉ କମ୍ପାନୀରେ ଅଛି, କାମ କରୁଛି। ପଇସା ଯେତିକି ମିଳୁଛି ତାକୁ ପୁଣି EMI ଅଛି, EMI ଦେବାକୁ ପଡ଼ୁଛି। ତ ସେଗୁଡ଼ା ସବୁ ସରିଲେ ଟେନସନ୍, ତାପରେ ୟୁଟ୍ୟୁବ୍ ଚାଲିବ। ୟୁଟ୍ୟୁବ୍ ଯେମିତି ଚାଲିଥିଲା ସେମିତି ହିଁ ଚାଲିବ। ତ ସେସବୁ ଟେନସନ୍ ସରିବା ଦରକାର। ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ମୁଁ କହିଲି ଏଇନା ତ ଘରେ ଅଛି, ବୁଲୁଛି, ଆଉ କ'ଣ କରିବା, ଚାଲ ଟିକେ ଦେଖିବା, ଭିଡ଼ିଓ ଆଜି ଟିକେ କରିବା। ତ ଭିଡ଼ିଓ ଏଇନା ଷ୍ଟାର୍ଟ କଲି ଆଉ ଆଜି ଗୋଟେ ଦିନ ପାଇଁ ଭିଡ଼ିଓ କଲି। ଦେଖିବି, ଯଦି ସପୋର୍ଟ ଟିକେ ମିଳିବ ତାହେଲେ ଭିଡ଼ିଓ କରିବି। ଆଉ ଯଦି ମୁମ୍ବାଇ ଗଲା ପରେ ଯଦି କମ୍ପାନୀରେ ଯଦି ମାନେ ଟାଇମ୍ ଟିକେ ମିଳିବ ତ ନିଶ୍ଚିତ ଭିଡ଼ିଓ କରିବି। ନହେଲେ ଆସିଲେ ଯାଇକି ଅଗଷ୍ଟ ମାସ ବେଳକୁ, ପୁଣି ଜୁଲାଇ ଅଗଷ୍ଟ ବେଳକୁ ପୁଣି ଆସିଲେ ଘରକୁ ଭିଡ଼ିଓ ଯେମିତି ଚାଲିବା କଥା ଚାଲିବ। ଆଉ ଏଇଥରକ ମୁଁ ଆସିଲେ ମାନେ ସଇଲା, ମାନେ ଆସିଲେ ଗୋଟେ ଭଲ ଜିନିଷ ଗୋଟେ ଆଣିବି ଭାବିଛି। ତ ଭିଡ଼ିଓ ମୁଁ ଏଇଥିପାଇଁ ବନେଇଥିଲି ଆଜିର କହିବା ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ ଯାଅ କରିଦେବ ସମସ୍ତେ। ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆଉ ଆପଣମାନେ ଯାଅ ଫଲୋ କର ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର ଭିଡ଼ିଓକୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ତ ସେଥିପାଇଁ ଆମକୁ ବିଦାୟ ଦିଅ, ରହୁଛି, ବାଏ ଗାଇସ୍।